ରାଜସ୍ଥାନର ଜୟପୁର ସହରରେ ଆରମ୍ଭ ହେଉଛି ଏନ୍ୟୁଜେର ରାଷ୍ଟ୍ରୀୟ କନଫରେନ୍ସ, ଯେଉଁଥିରେ ଯୋଗଦାନ ଦେଇଛନ୍ତି ଓୟୁଜେର ଶତାଧିକ କର୍ମକର୍ତ୍ତା। ଓୟୁଜେର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ଓଡ଼ିଶାର ଅନେକ ଜିଲ୍ଲାରୁ କର୍ମକର୍ତ୍ତାମାନେ ଯୋଗଦାନ ଦେଇଛନ୍ତି ରାଜସ୍ଥାନର ଏନ୍ୟୁଜେର ସମ୍ମିଳନୀରେ। ସାମ୍ବାଦିକମାନଙ୍କର ଅନେକ ସମସ୍ୟା, ଏ ସମସ୍ୟାର ସମାଧାନ ଉପରେ ସରକାରଙ୍କ କ'ଣ ନେଇଛନ୍ତି ପଦକ୍ଷେପ, ଏ ବିଷୟରେ ବିସ୍ତୃତ ଆଲୋଚନା, ତାର ପର୍ଯ୍ୟାଲୋଚନା ହେବ। ଆଜିର ଏହି କର୍ମକର୍ତ୍ତା ସମ୍ମିଳନୀକୁ ନେଇ କ'ଣ କହୁଛନ୍ତି ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଚାଲନ୍ତୁ ଶୁଣିବା।
ଆମେ ସମସ୍ତେ ଐତିହାସିକ ନଗରୀ ଜୟପୁରରେ ବର୍ତ୍ତମାନ ଅଛୁ। ଇଏ ଗୋଟିଏ ଆମ ପାଇଁ ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ ହେବ ନିଶ୍ଚିତ ଭାବରେ। ଜାତୀୟ ସାମ୍ବାଦିକ ୟୁନିୟନ ଏନ୍ୟୁଜେର ଜାତୀୟ ଅଧିବେଶନ, 2 ଦିନିଆ ଜାତୀୟ ଅଧିବେଶନ ଜୟପୁରରେ ଅନୁଷ୍ଠିତ ହେଉଛି ଏବଂ ଓଡ଼ିଶା ସାମ୍ବାଦିକ ୟୁନିୟନର ଶତାଧିକ ସଦସ୍ୟ ଯୋଗ ଦେଇଛନ୍ତି। ଏବଂ ମୋର ଯାହା ମନେ ଅଛି, 28 ବର୍ଷ ତଳେ ଏ ସମ୍ମିଳନୀ ହେଇଥିଲା। ସେତେବେଳେ ମଧ୍ୟ ଆମେ ଆସିଥିଲୁ, ସେ ସମ୍ମିଳନୀରେ ଯୋଗ ଦେଇଥିଲୁ। ସେତେବେଳେ ମଧ୍ୟ ଓଡ଼ିଶାରୁ 300 ସଦସ୍ୟ ଆସି ଯୋଗ ଦେଇଥିଲେ। ତେଣୁ ଇଏ ଗୋଟିଏ ଆମ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ। ସାରା ଭାରତବର୍ଷରୁ 22ଟି ରାଜ୍ୟରୁ ସାମ୍ବାଦିକମାନେ ଆସିକି ଏଠି ଯୋଗ ଦେଉଛନ୍ତି। ଇଏ ସାମ୍ବାଦିକମାନଙ୍କର ଗୋଟେ ମହାକୁମ୍ଭ। ରାଜସ୍ଥାନ ୟୁନିଟ୍ ଏନ୍ୟୁଜେର ଆକୁ ତାଙ୍କ ଆତିଥ୍ୟତାରେ ହେଉଛି, ଏ ସମ୍ମିଳନୀ ଅନୁଷ୍ଠିତ ହେଉଛି। ନିମ୍ସ ବିଶ୍ୱବିଦ୍ୟାଳୟ ପରିସର ଭିତରେ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ସବୁଠୁ ବଡ଼ କଥା ହେଲା, ସାମ୍ବାଦିକତା ବର୍ତ୍ତମାନ ଯେଉଁ ସନ୍ଧିକ୍ଷଣ ଦେଇ ଗତି କରୁଛି, ସେ ସମସ୍ତ ବିଷୟରେ ଏଠି ଚର୍ଚ୍ଚା କରାଯିବ। ଯେଭଳି ଭାବରେ ସାମ୍ବାଦିକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ସାମ୍ବାଦିକମାନଙ୍କର ସୁରକ୍ଷା ବିପନ୍ନ ହୋଇପଡ଼ିଛି ଏବଂ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବୀମାଠୁ ଆରମ୍ଭ କରି ବିଭିନ୍ନ ସାମାଜିକ ନିରାପତ୍ତା ପର୍ଯ୍ୟନ୍ତ ଏବଂ ସବୁଠୁ ବଡ଼ କଥା ହେଲା ୱାର୍କିଂ ଜର୍ଣ୍ଣାଲିଷ୍ଟ ଆକ୍ଟ ନିଜର ସତ୍ତା ହରାଇବାକୁ ବସିଛି। ଏବଂ ଆପଣ ଦେଖିବେ, ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କର ଯେଉଁ ସବୁ ଫ୍ୟାସିଲିଟି ମିଳୁଥିଲା, ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯାଇଛି। ଏସବୁ ବିଷୟରେ, ତମାମ ବିଷୟରେ ଏଠି ଚର୍ଚ୍ଚା କରାଯିବ ଏବଂ କିଭଳି ଭାବରେ ସାରା ଦେଶରେ ସାମ୍ବାଦିକମାନଙ୍କୁ ଗୋଟେ ସୁରକ୍ଷା ବଳୟ ଭିତରକୁ ଅଣାଯାଇପାରିବ, ୱାର୍କିଂ ଜର୍ଣ୍ଣାଲିଷ୍ଟ ଆକ୍ଟକୁ ଠିକ୍ ଭାବରେ କିଭଳି ଭାବରେ ଏନସିଓର କରାଯିବ, ଏ ସମସ୍ତ ବିଷୟରେ ଏଠି ଚର୍ଚ୍ଚା କରାଯିବ ଏବଂ ରିଜଲ୍ୟୁସନ ମଧ୍ୟ ପାସ୍ କରାଯିବ। ଏବଂ ବିଭିନ୍ନ ରାଜ୍ୟରେ, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ସାମ୍ବାଦିକମାନେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଓଡ଼ିଶାରେ 15 ବର୍ଷ ହେଲା ଅଧିସ୍ୱୀକୃତି କମିଟି ନାହିଁ। ସାମ୍ବାଦିକମାନଙ୍କୁ ଅଧିକରୁ ଅଧିକ ନିରାପତ୍ତା ବଳୟ ଭିତରକୁ ଆଣିବା ପାଇଁ ଆମେ ପେନ୍ସନ କଥା ମଧ୍ୟ ଡିମାଣ୍ଡ କରୁଛୁ। କାଲିର ମଞ୍ଚରେ ସେ ସମସ୍ତ ବିଷୟ ଉତ୍ଥାପନ କରାଯିବ ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁ ସୁବିଧା ସୁଯୋଗ ଘୋଷଣା କରିଛନ୍ତି, ନିକଟରେ ଏଭଳି ଭାବରେ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମାକୁ 5 ଲକ୍ଷ ଟଙ୍କା ଘୋଷଣା କରାଯାଇଛି, ସେ ବାବଦରେ ମଧ୍ୟ ଆମେ ରଖିବା, ରାଜ୍ୟ ସରକାରଙ୍କୁ ସ୍ୱାଗତ ମଧ୍ୟ କରାଯିବ। ଏବଂ ସବୁଠୁ ଭଲ କଥା ହେଲା, ଏଇ ଯେଉଁ ମହାକୁମ୍ଭ ଏଠି ହେଉଛି, ଦୀର୍ଘ ଦିନ ଦୀର୍ଘ ବ୍ୟବଧାନ ପରେ ହେଉଛି, ସାରା ଭାରତବର୍ଷର ସାମ୍ବାଦିକମାନେ ଯୋଗ ଦେଇଛନ୍ତି ଏବଂ ଓଡ଼ିଶା ହେଉଛି ଏଇ ଯେଉଁ ଜାତୀୟ ସାମ୍ବାଦିକ ୟୁନିୟନର ସର୍ବବୃହତ ରାଜ୍ୟ ସଂଗଠନ ଏବଂ ଓଡ଼ିଶାରୁ ସର୍ବାଧିକ ସଦସ୍ୟ ଏ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏବଂ ଏଇଟା ହେଉଛି ଆମ ପାଇଁ ଗୋଟେ ଗର୍ବର ବିଷୟ, ଗୌରବର ବିଷୟ। ଓଡ଼ିଶାର ସବୁ ଜିଲ୍ଲାରୁ, ଅଧିକାଂଶ ଜିଲ୍ଲାରୁ ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି ଏବଂ ଆମ ପାଇଁ ଏଇଟା ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ। ଏବଂ ସାମ୍ବାଦିକମାନଙ୍କର ତମାମ ସମସ୍ୟା ବିଷୟରେ ଆଜିର ଯେଉଁ 2 ଦିନିଆ ବୈଠକ ଏଠି ହେବ, ସେଥିରେ ଚର୍ଚ୍ଚା କରାଯିବ।